ଜନ୍ମ ହେଇ ଉଚ୍ଚ ଆଶା ରଖିବାଟା ନିହାତି ମୂର୍ଖାମି। ଅପାର ଗୋଟିଏ ଜିଦ୍, ମୁଁ ଡାକ୍ତରୀ ପାଠ ପଢିବି, ବଡ଼ ମଣିଷ ହେବି, ଡାକ୍ତର ହେବି ମୁଁ। ଆରେ ଆଜିକାଲି ଦୁନିଆରେ ଟଙ୍କା ନଥିଲେ ଡାକ୍ତର ହବା ତ ଦୂରର କଥା, ଗୋଟେ କିରାନୀ ଚାକିରି ମିଳିବା ବି ଅସମ୍ଭବ। ଅପାର ସ୍ୱପ୍ନ ଦିବା ସ୍ୱପ୍ନ, ଯୋଉ ସ୍ୱପ୍ନ ଜୀବନରେ କେବେ ବି ପୁରା ହବନି। ନାଇଁ, ତାକୁ ଆଜି ମୁଁ ସିଧା ସିଧା କହିଦେବି, ମୋ ଡାକ୍ତର ହବା ଆଶାଟା ସେ ତା ମନରୁ ଲିଭେଇ ଦଉ, ଲିଭେଇ ଦଉ, ସେ ତା ମନରୁ ଲିଭେଇ ଦଉ।
ପୂଜା, ତୁ ଏଥର ଯା, ମୋର ବହୁତ ଭାଡ଼ା ଅଛି, ମୁଁ ଯାଉଛି।
ହଉ, ତୁ ଯା, ମୁଁ ଏଇଠୁ ଚାଲିଯିବି।
ପୂଜା, ମୋ ସୁନା ଭଉଣୀ, ଆରେ ତୋତେ ମୁଁ କେତେଥର କହିଛି ତୁ ଏକା ଏକା କୁଆଡ଼େ ବି ଯିବୁନି, ତୋର ଯାହା ଦରକାର ତୁ ମତେ କହିବୁ। ହେଲେ ତୁ
ତୋର ମନେ ରହିଲେ ସିନା। ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି ତୁ କଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡେ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନାଙ୍କୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି।
ଆଜିକାଲି ମୋର କିଛି କଥା ମନେ ରହୁନି ଲୋ ପୂଜା, କିଛି ମନେ ରହୁନି ମୋର।
ମନେ ନ ରହିଲେ ପାଠ ପଢିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢେଇ ଆସିଛି, ଜାଣିଛୁ? ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରୁ ଫୁଲ ଖସିଲା। ଦେଖିବୁ, ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ହଁ, ବନ୍ଦ କର, ବନ୍ଦ କର ପୂଜା। ତୁ ଏ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଖି ଆଗରେ ଧରିବୁନି। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ ଲାଗି ଯାଉଛି।
ଭାଇ, ତୁ ଏ କଣ କହୁଛୁ? ଆମର କେତେ ବଡ ଆଶା ତୁ ଡାକ୍ତର ହବୁ।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଠାଏ ଖାଇବା ପାଇଁ ଅପା ପର ଘରେ ମୂଲ ଲାଗୁଛି। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଅନ୍ତିନି, କେହି ଡାକ୍ତର ହୁଅ।
ଦେଖିବୁ, ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଆରେ ଏଇଟା ତାର ପାଗଳାମି, ପାଗଳାମି ତା।
ହଁ, ହେଇଥିପାଇଁ ତାର ପାଗଳାମି। ହେଲେ ସେ ବି ଭାରି ଜିଦିଆ। ତତେ ଡାକ୍ତର କରିବ ବୋଲି ଆଜି ଯାଏ ସେ ବାହା ହେଇନି। ବାହାଘର କଥା ଛାଡ଼, ସେ ତା ପାଇଁ ନୂଆ ଚପଲଟିଏ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି। ୟାଠୁ ତାଠୁ ଲୁଗା ମାଗି ଯାଚି ପିନ୍ଧୁଛି। ସକାଳୁ ସକାଳୁ କାମକୁ ଯାଉଛି ଯେ ରାତି ଅଧକୁ ଆସୁଛି। ଏଇଟା ତାର ପାଗଳାମି ନୁହେଁ ତ ଆଉ କଣ? ଆଉ ତୁ ଯଦି ଡାକ୍ତର ନ ହବୁ, ସତକୁ ସତ ସେ ପାଗେଳି ହେଇଯିବ।
ଏ ପୂଜା, ସେ ନିଜେ ବିକ୍ରି ହେଇଗଲେ ବି ଏତେ ଟଙ୍କା କେବେ ଯୋଗାଡ଼ କରିପାରିବନି। ବରଂ ମୁଁ କୋଉଠି ଛୋଟ ମୋଟ ଚାକିରିଟିଏ କଲେ ଘରକୁ କିଛି ପଇସା ଆଣିବି, ଯୋଉଥିରେ ଆମେ ଭାଇ ଭଉଣୀ ତିନି ଜଣ ମୁଠାଏ ଖାଇ ଶାନ୍ତିରେ ଶୋଇପାରିବା।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏ ଦି ଚାରିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା। ହେଲେ ଅପା, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର ତୁ ଜାଣିଛୁ? ଜାଣିଛୁ ତୁ?
ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲେ ଭାଇ,
ଟଙ୍କା ରଖି ମତେ ଟଙ୍କା।
ଘର ବନ୍ଧା ପକେଇଦବୁ? ସମ୍ବଳ କହିଲେ ଆମର ଏଇ ଘରଟା।
ଆରେ ବନ୍ଧା ରହିବ କଣ, ବିକ୍ରି ହେଇଯାଉଛି କି? ଚନ୍ଦନ ଆମ ଡାକ୍ତର ହେଲା ପରେ ଆମେ ତାଙ୍କ ଟଙ୍କା ସୁଝି ଦେଇ ଘରଟା ମୁକୁଳି ଯାଇଥିବେ।
ହଁ, ସେମିତି ଯଦି ତାହେଲେ କିଛି କଥା ନାହିଁ।
ଆରେ ତମ ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏ ଭଙ୍ଗା କାନ୍ଥ, ଦି ଚାରିଟା କାଠ ଘର, ଚାରି ଛଅଟା ଟିଣ ଆଜବେଷ୍ଟସ, କେତେ ଟଙ୍କା ହବ? କେତେ ଟଙ୍କା ହବ ଏସବୁ?
ସେ 2 ଲକ୍ଷ ଦେବେ ବୋଲି କହିଛନ୍ତି। 2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ଅପା, ଏ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ ହେଇପାରେ,